ଘନଉଛି ବର୍ଷା ଅନୁଭବ ଦାମ୍ପତ୍ୟ ପାରିବାରିକ ବିବାଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ତାଙ୍କ ବିରୋଧରେ ହେଉଥିବା ସମ୍ମାନହାନି ଓ ଚରିତ୍ର ସଂହାର ଭଳି ଘଟଣାରେ ଅଙ୍କୁଶ ଲଗାଇବାକୁ ପ୍ରାର୍ଥନା କରି ସେ ଏହି ଆବେଦନ କରିଛନ୍ତି। ଏହି ମାମଲାରେ କେନ୍ଦ୍ର ସରକାର, ସୂଚନା ପ୍ରସାରଣ ମନ୍ତ୍ରଣାଳୟ, Registrar of Newspapers of India ଏବଂ ଅନୁଭବ ମହାନ୍ତିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଗତ କିଛିଦିନ ଧରି ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଏକାଧିକ ଭିଡିଓ ଭାଇରାଲ ହୋଇଥିବା ବେଳେ ଏହା ବର୍ଷା ପ୍ରିୟଦର୍ଶିନୀଙ୍କ ନାରୀତ୍ୱକୁ ଅପମାନିତ, ତାଙ୍କ ଚରିତ୍ର ସଂହାର ହୋଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏନେଇ ସେ ପୁରୀଘାଟ ଥାନା ଏବଂ କଟକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଏବେ ସମାନ ଅଭିଯୋଗ ଆଣି ସେ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଜଷ୍ଟିସ୍ ବିପି ରାଉତରାୟ ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରିବେ ବୋଲି ଧାର୍ଯ୍ୟ ହୋଇଛି। ସେପଟେ ଅନୁଭବ ଅଭିଯୋଗ କରିଛନ୍ତି, ବର୍ଷା ପଛରେ ରହି ତାଙ୍କ ଫ୍ୟାନ୍ ପେଜ୍ ଗୁଡ଼ିକ ଜରିଆରେ ତାଙ୍କୁ ଟାର୍ଗେଟ କରୁଛନ୍ତି। ଟ୍ୱିଟର ଓ ଫେସବୁକ୍ରେ ଥିବା ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍ ପେଜ୍ର ମାଲିକ ତଥା ପରିଚାଳକ ନିଜେ ବର୍ଷା। ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଯାହା ଅଭିଯୋଗ ସେ କରିଛନ୍ତି, ସାମାଜିକ ଗଣମାଧ୍ୟମରେ ତାଙ୍କର ସମ୍ମାନହାନି, ଚରିତ୍ର ସଂହାର ହେଉଛି, ତେଣୁ ଏ ପ୍ରକାର ଘଟଣାରେ ଅଙ୍କୁଶ ଲଗାଇବାକୁ ସେ ଆବେଦନ କରିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯୋଉ ଚରିତ୍ରକୁ ସଂହାର କରିବା ଭଳି ଯେଭଳି ବ୍ରଡକାଷ୍ଟ କରାଯିବା, ପବ୍ଲିଶ କରାଯାଇଛି ସୋସିଆଲ ମିଡିଆରେ ଭିଡିଓ, ତାକୁ ଏକ୍ସପାର୍ଟି ଅର୍ଡର ପାଇବା ପାଇଁ ସେ ନିଶ୍ଚିତ ଭାବରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଯଦି ଦେଖିବେ, ଭଣ୍ଡାରୀ ଭର୍ସେସ ଲାଲ କେସ୍ 2012 ମସିହାରେ ଦିଲ୍ଲୀ ହାଇକୋର୍ଟରେ ଆମର ସିନିୟର ଆଡଭୋକେଟ ଅଭିଷେକ ମନୁ ସିଂଘଭିଙ୍କର ଗୋଟେ ଫେକ୍ ଭିଡିଓ ଯାହାକି ସେତେବେଳେ ଭାଇରାଲ ହେଇଥିଲା, ଆଜ ତକ୍, ହେଡଲାଇନ୍ସ ଟୁଡେ ଏଥିରେ ତାଙ୍କର ଭାଇରାଲ ହବାଟାକୁ ଅଟକେଇବା ପାଇଁ ସେ ଯେଭଳି ଗୋଟେ ସିଭିଲ ସୁଟ୍ ଫାଇଲ କରିଥିଲେ, ସିମିଲାରଲି ସେମ୍ ପ୍ରେୟାର ନେଇ ଏଠି ମଧ୍ୟ ବର୍ଷା ଫାଇଲ କରିଛନ୍ତି ଏବଂ ଆଜି ତାର ଶୁଣାଣିକି ଧାର୍ଯ୍ୟ କରାଯାଇଛି। ଆପଣ ଯଦି ଦେଖିବେ, ତାଙ୍କର ଚରିତ୍ରକୁ ସଂହାର କଲା ଭଳି ଅନେକ କଥା, ଅନେକ ତଥ୍ୟ, ଅନେକ ବେଡରୁମ କଥା ଯାହାକି ପବ୍ଲିକରେ ପ୍ରକାଶ କରିବା ଅନୁଚିତ, ଏସବୁ କଥା ସୋସିଆଲ ମିଡିଆରେ ପ୍ରସାରଣ କରାଯାଇଛି। ତେଣୁ ଆକୁ ତୁରନ୍ତ ବ୍ୟାନ୍ କରିବା ପାଇଁ ସେ ପ୍ରାର୍ଥନା କରିଥାଇପାରନ୍ତି। ଏବଂ ଆଉ ଗୋଟେ କଥା ଆସୁଛି, ଆ ଦ୍ୱାରା ତାଙ୍କ ରେପୁଟେସନକୁ ମଧ୍ୟ ପ୍ରଭାବ ପକେଇଛି। ଏ କ୍ଷେତ୍ରରେ
ଆଜି ଯେତେବେଳେ ଶୁଣାଣି ରହିଛି, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ ଶୁଣାଣି ସମୟରେ ହାଇକୋର୍ଟ?
ଏଇ ସମସ୍ତ ଦିଗ ଯାହା ଆମେ ଆଲୋଚନା କଲେ, ଯେଭଳି କି ତାଙ୍କୁ ଫର୍ଦର ଆଉ ସୋସିଆଲି ତାଙ୍କୁ ଡିଲିନେସନ ନ ହଉ, ଇନ୍ ଅଦର ୱାର୍ଡ ଆମେ କହିପାରିବା ଯେ ପବ୍ଲିକଲି ସେଭଳି ଡିଫେମ୍ ହେଇଛନ୍ତି, ଯୋଉଭଳି ତାଙ୍କର ଚାରିତ୍ରିକ ସଂହାର କରାଯାଇଛି, ତାକୁ ଆଉ ଫର୍ଦର ନ କରିବା ପାଇଁ କି ଏଭଳି ଭାବରେ ଯୋଉ ଭିଡିଓ ବାରମ୍ବାର ଦିଟା ଛଡା ହେଇଛି ଆଉ ନ ଛାଡିବା ପାଇଁ ତାକୁ ମଧ୍ୟ ସିଏ ପ୍ରେୟାର କରିପାରନ୍ତି। ଆପଣ ଦେଖିବେ, ପୁରୀଘାଟ ଥାନାରେ ପିଟିସନ ଦେଇ ସାରିଲା ପରେ ସିଏ ସାଇବର ପିଏସ୍ ରେ ଗୋଟେ ଏଫଆଇଆର ଦାଖଲ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାନ୍ୟବର ହାଇକୋର୍ଟକୁ ଆସିଛନ୍ତି ଏଥିରେ ଅଙ୍କୁଶ ଲଗେଇବା ପାଇଁ, ସୋ that ଆଉ ଏଭଳିଆ ଭିଡିଓ ବା ପ୍ରସାରଣ କରିବାରେ ଅନୁଭବକୁ ଅଟକା ଯାଇପାରିବ ବା ଯୋଉ ଅନନୋନ ପେଜରୁ ତାଙ୍କ ନାଁରେ ଆପତ୍ତିଜନକ ତଥ୍ୟ ସମ୍ବଳିତ ଭିଡିଓ ବାହାରୁଛି, ତାକୁ କିଭଳି ଭାବରେ ବ୍ୟାନ୍ କରାଯିବ, ଏ ସମସ୍ତ ପ୍ରେୟାରକୁ ନେଇ ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଫୋନ୍ ଲାଇନ୍ରେ ଥିଲେ ଆମ ସହିତ, ଆଇନଜୀବୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।